କୋଭିଡ-19 ପ୍ରତିହତରେ କେନ୍ଦ୍ର ଓ ରାଜ୍ୟ ସରକାର। କେତେକ ରାଜ୍ୟରେ ପଜିଟିଭମାନଙ୍କ ପାଇଁ ଅକ୍ସିଜେନ୍ ଅଭାବର ବଡ଼ ସମସ୍ୟା ହୋଇଥିବା ବେଳେ ଅକ୍ସିଜେନ୍ ଅଭାବର ଦୂର କରାଯିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। କରୋନା ଦ୍ୱିତୀୟ ଲହରର ସ୍ରୋତ ତୀବ୍ର ହୋଇଛି। ଆରୋଗ୍ୟ ହାର ସଂକ୍ରମଣ ଅପେକ୍ଷା ଅଧିକ ହୋଇଥିବା ଜଣାଯାଏ। ମାତ୍ର କରୋନା ଦ୍ୱାରା ମୃତ୍ୟୁର ସଂଖ୍ୟା ଆମର ଚିନ୍ତାକୁ ବଢ଼ାଇ ଦେଇଛି। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ପୂର୍ବ ବର୍ଷର ପ୍ରଥମ ଲହରକୁ ସାମ୍ନା କରି କରୋନା ଭାଇରସ ସହ ଲଢ଼େଇ କରି ସଫଳ ହୋଇଥିଲେ ଆମେ। ଗାଁରୁ ବଜାର, ବଜାରରୁ ସହର, ସହରଠାରୁ ସରକାର, ସବୁଠି କରାଯାଇଥିଲା କରୋନା ସଚେତନ ପ୍ରଚାର। ଲୋକେ ଭୟଭୀତ ହୋଇ ସଚେତନ ହେଲେ। ସ୍ୱଚ୍ଛତା ଅବଲମ୍ବନ କରି ସଠିକ୍ ଭାବେ ମାସ୍କ ବ୍ୟବହାର କରି ସରକାରଙ୍କ ଲକଡାଉନ୍ ଆଉ ସଟ୍ଡାଉନ୍ ନିୟମକୁ ସଠିକ୍ ଭାବେ ପାଳନ କରି କରୋନା ଚେନ୍ ଭାଙ୍ଗିବାରେ ସଫଳ ହୋଇଥିଲେ ଆମେ। ପୁଣି କିଛି ମାସ ପରେ ଆସିଲା ଦ୍ୱିତୀୟ ଲହର, ତା ପୁଣି ସାଙ୍ଘାତିକ ରୂପରେ ବଦଳାଇଲା ନିଜର କାୟା। ଅନେକ ଯୋଦ୍ଧା ମୃତ୍ୟୁବରଣ କଲେ। ବର୍ତ୍ତମାନ ସମୟ ଆସିଛି ଲକଡାଉନ୍ ନିୟମକୁ ସଠିକ୍ ଭାବରେ ପାଳନ କରିବା ଆଉ କରୋନା ଯୁଦ୍ଧରେ ଆମେ ବିଜୟୀ ହେବା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ କିଶୋରନଗର ବ୍ଲକ ଅଞ୍ଚଳରେ ଉପରମୁହାଁ କରୋନାର ଦ୍ୱିତୀୟ ଲହର। ଏହି ଅଞ୍ଚଳର ସଞ୍ଜମୁରା ପଞ୍ଚାୟତରେ ମଧ୍ୟ ସଚେତନ କରାଯାଇଥିବା ଜଣାଯାଇଛି। ଯୁବ ସମାଜସେବୀ କୁଶ ନାୟକ, ବଳରାମ ମହାପାତ୍ର ପ୍ରମୁଖ ସ୍ଥାନୀୟ ସାପ୍ତାହିକ ହାଟରେ କରୋନା ସଚେତନତାର ବାର୍ତ୍ତା ପ୍ରଚାର କରାଯାଇଥିବା ସୂଚନା ମିଳିଛି। ସେହିଭଳି ଭାବେ କରୋନା ସଂକ୍ରମଣ ହୋଇଥିବା ସନ୍ଦେହ ନେଇ ଶବ ପାଖକୁ କେହି ନ ଆସିବାରୁ ରେଡ଼କ୍ରସ୍ ସ୍ୱେଚ୍ଛାସେବୀ କଲେ ଶବଦାହ। ଏପରି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର କୁମ୍ଭାର ସାହି ଛକରେ। ଜଣେ ବୃଦ୍ଧାଙ୍କ ମୃତ ଶରୀରକୁ ଆଖପାଖ ଲୋକ କରୋନା ଭୟରେ ଛୁଇଁ ନଥିଲେ। କାରଣ ବୃଦ୍ଧାଙ୍କ ପୁଅ ଏବଂ ବୋହୂ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହେଉଥିବାରୁ କେହି ପାଖକୁ ଆସିନଥିଲେ। ସ୍ଥାନୀୟ ସରପଞ୍ଚ ଏହି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅନୁରୋଧ କଲେ ଶବଦାହ କରିବା ପାଇଁ, କିନ୍ତୁ କେହି କରୋନା ଭୟରେ ପାଖକୁ ଆସିନଥିଲେ। ଏହି ଖବର ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ଼କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତିଙ୍କୁ ଜଣାଇବାରୁ ତାଙ୍କ ନେତୃତ୍ୱରେ କାଉନସିଲର ସରୋଜ କୁମାର ନାୟକଙ୍କ ସହ 5 ଜଣ ରେଡ଼କ୍ରସ୍ ସ୍ୱେଚ୍ଛାସେବୀ ଶ୍ମଶାନ ଘାଟରେ ପହଞ୍ଚିଥିଲେ ଏବଂ ସେଠାରେ ଶବଦାହ କରାଯାଇଥିଲା। ଏହିଭଳି ମାନବିକତାପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ସ୍ଥାନୀୟ ସରପଞ୍ଚ ରେଡ଼କ୍ରସ୍ର ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରେଡ଼କ୍ରସ୍ ସ୍ୱେଚ୍ଛାସେବୀମାନଙ୍କର ଏହି ମାନବୀୟ କାର୍ଯ୍ୟର ଖବର ପାଇ ଯୁବ ରେଡ଼କ୍ରସ୍ ଅଫିସର ଡକ୍ଟର ଅଭୟ କୁମାର ତ୍ରିପାଠୀ, ଜିଲ୍ଲା ରେଡ଼କ୍ରସ୍ ସଂଯୋଜକ ବି ଗୋବିନ୍ଦ ରାଓ ଏବଂ କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ନୃସିଂହ ଚରଣ ପ୍ରଧାନ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
9ଟାରେ ଖବର ପାଇଥିଲି ଯେ ବୁଢ଼ୀ ମାଉସୀ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି କି ନାହିଁ ଜାଣିନୁ, କିନ୍ତୁ ସେ ମରିଛନ୍ତି ବୋଲି ଖବର ପାଇଥିଲୁ। ଲୋକନାଥ ସାର୍ ଫୋନ୍ କରିଥିଲେ ଆଉ ମୁଁ ସମାନ 9ଟା ଅଧରେ ସେଠି ପହଞ୍ଚିଥିଲି ଯାଇକରି। ସେଠି ଲୋକନାଥ ସାର୍ ଏବଂ ସ୍ଥାନୀୟ ସରପଞ୍ଚ ଥିଲେ।
ମୁଁ ଅଧ୍ୟାପକ ଲୋକନାଥ ମହାନ୍ତି, ରେଡ଼କ୍ରସ୍ କାଉନସିଲର, ଆଞ୍ଚଳିକ ମହାବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ। ଆମ ସ୍ଥାନୀୟ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର ମୋତେ ଫୋନ୍ କଲେ, "ସାର୍, ଆପଣ କେଉଁଠି ଅଛନ୍ତି?" ମୁଁ କହିଲି, "ମୁଁ ଘରେ ଅଛି।" ନା, ଆମ ଗାଁର ଏ କୁମ୍ଭାର ସାହି ଛକରେ ଗୋଟେ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି, କେହି ଶବଦାହ କରୁନାହାନ୍ତି, ଆପଣ ଟିକେ ଆସିବେ କି? ତାପରେ ମୁଁ ଯେତେବେଳେ ଜାଣିଲି ତା'ର ପୁଅ ବୋହୂ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି ଏବଂ ସେ ନିଶ୍ଚିତ ଭାବରେ ହେଇଥାଇପାରେ କୋଭିଡ଼ ଆକ୍ରାନ୍ତ। ତେଣୁ ମୁଁ ଯେତେବେଳେ ମୋର ଭଲ୍ୟୁଣ୍ଟର ଏବଂ କାଉନସିଲର ସରୋଜକୁ କହିଲି, ସେ ସାଙ୍ଗେ ସାଙ୍ଗେ ଆମର ଭଲ୍ୟୁଣ୍ଟର 5 ଜଣଙ୍କୁ ଡାକିଲେ। ପିଲାମାନେ କହିଲେ, ଯାହାର କେହି ନାହିଁ, ଆମର ରେଡ଼କ୍ରସ୍ ଅଛି।
ନ୍ୟୁଜ୍ ରୁମ୍ରୁ ଶେଖର ଦାସ, ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀ ଏବଂ ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୁଁ ଗିରୀଶ ମହାପାତ୍ର। ଆପଣ ଦେଖିପାରୁଥିବେ, ମୁଁ N95 mask ପିନ୍ଧିଛି ଆଉ ଘରେ ଅଛି। ସରକାରଙ୍କ ନିୟମ କଡ଼ାକଡ଼ି ଭାବେ ପାଳନ କରୁଛି।
ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।